ସ୍ୱାମୀ ସ୍ତ୍ରୀ ଏପଟେ କଥାବାର୍ତ୍ତା ହେଉଛନ୍ତି, ତୁ ଥାର୍ଡ଼ ପର୍ସନ୍ ଇଣ୍ଟରଫିୟର କ'ଣ ପାଇଁ କଲୁ ପ୍ରକୃତି? କ'ଣ ପାଇଁ ଥାର୍ଡ଼ ପର୍ସନ୍ ତୁ ଇଣ୍ଟରଫିୟର କଲୁ ବୋଲି ତ ତୋତେ ଆଜି ଚୁଟି ଭିଡ଼ା ହେଲା। ତାକୁ କ'ଣ ବାଡ଼ା ହେଇଛି ନା କିଛି କରାହେଇଛି? ତାକୁ କିଛି ବାଡ଼େଇ ବି ନାହାନ୍ତି।
ପ୍ରକୃତି।
ହଁ, ତ ଯାହା ତ ଆମେ ଦେଖି ଆସିଛେ, ସେଇଟା ଟିକେ ଭାରି ଦୁଃଖ ଲାଗୁଛି, କିନ୍ତୁ ଆଶା କରୁଛି ସବୁ ଜଲ୍ଦି ସର୍ଟ ଆଉଟ୍ ହେଇଯାଉ। ଆଉ ଖୁସି ମାନେ ଯେହେତୁ ଆଜି ଭାଇଙ୍କ ଜନ୍ମଦିନଟା, ଯେମିତି ଭଲ କିନା ପାଳନ ଭାଇ ପାଳନ କରନ୍ତୁ। ବହୁତ କିଛି ଫିଲ୍ମ ଆର୍ଟିଷ୍ଟ ଆସିସାରିଛନ୍ତି ତାଙ୍କ ଘରେ ମଧ୍ୟ, ସୋସିଆଲ ମିଡ଼ିଆରେ ସେୟାର କରିଛନ୍ତି, ତାଙ୍କ ମା ତାଙ୍କୁ ବହୁତ ସେୟାର କରିଛନ୍ତି। ଦେଖାଯାଉ କ'ଣ ହେଉଛି, ଆସିବେ କି ନାହିଁ ସେଇଟା ତ ଜଣା ନାହିଁ, କିନ୍ତୁ I wish that he could come out of the gate. ପ୍ରତିବର୍ଷ ଅପେକ୍ଷା ଏ ବର୍ଷଟା ଟିକେ ତାଙ୍କ ପାଇଁ ଅଲଗା ରହିବ, କାହିଁକିନା ସେ ଯେହେତୁ ବହୁତ କିଛି ବହୁତ ଅଲଗା ପ୍ରକାର ଆଉ ଟିକେ କ'ଣ କହିଲେ ଗଲେ ହେବ, ମାନେ ଟିକେ ଦୁଃଖଦ ରହି ମାନେ ସମସ୍ତଙ୍କ ପାଇଁ ଟିକେ ସ୍ତବ୍ଧ ହେଇଯାଇଥିଲା ଭଳିଆ ନ୍ୟୁଜ୍ଟା। ଯେତେ ହେଲେ ଆଫେୟାର ତ କହିହେବନି, ସେଟା ଆଫେୟାର କହିହେବନି, ସେଟା ବ୍ଲାକମେଲିଂ ବି କରାହେଇଛି, ଏମିତି ସେମିତି ବି କିଛି ଜିନିଷ ହେଇଛି। ଦେଖାଯାଉ କ'ଣ ହେଉଛି। ଏବେ ପର୍ଯ୍ୟନ୍ତ କିଛି ମେନଲି ବାହାରୁନି, ଯେପର୍ଯ୍ୟନ୍ତ ଭାଇ ଯେପର୍ଯ୍ୟନ୍ତ ବାଇଟ୍ ଦେଇନାହାନ୍ତି ସେପର୍ଯ୍ୟନ୍ତ ଜଣାପଡ଼ୁନି। ମିଡ଼ିଆ ବାଇଟ୍ଟା ଦେଇଦେଲା ପରେ ଜଣାପଡ଼ିଯିବ।
ଆପଣଙ୍କ ଫ୍ୟାନ୍କୁ ରାସ୍ତାରେ ନିଜ ସ୍ତ୍ରୀ କଲର ଧରି ଘୋଷାଡ଼ି ବାଡ଼େଇବା କେତେ କଷ୍ଟ
ନାଇଁ। ବାଡ଼େଇ ନାହାନ୍ତି, ନାଇଁ, ବାଡ଼େଇ ନାହାନ୍ତି। ଆକ୍ଚୁଆଲି ବାଡ଼େଇ ନାହାନ୍ତି। ମୁଁ ବି ଜାଣିନଥିଲି ବାଡ଼େଇବାଟା, ମୁଁ ଭାବୁଥିଲି ବାଡ଼େଇଛନ୍ତି, କିନ୍ତୁ ତାପରେ ବାଡ଼େଇ ନାହାନ୍ତି। ମୋତେ ଅନ୍ୟମାନେ ସାଙ୍ଗ ଗୁଡ଼ା ବି କହିଛନ୍ତି କି ବାବୁସାନଙ୍କୁ ତା ସ୍ତ୍ରୀ ବାଡ଼େଇନି, ବରଂ ଖାଲି କଲର୍ ଭିଡ଼ା ହେଇଛି। କ'ଣ ପାଇଁ ନା ଗାଡ଼ିଟା ମାନେ ନେଇକି ପଳଉଥିଲେ, ଆଗକୁ ନେଇକି ପଳଉଥିଲେ, ସେଇଥିପାଇଁ ବାଡ଼େଇ ନାହାନ୍ତି, ବଟ୍ ଖାଲି କଲର୍ଟା ଭିଡ଼ିଛନ୍ତି।
ପ୍ରକୃତି।
ଆଉ ହଁ, ଆଉ ସେକେଣ୍ଡ ପଏଣ୍ଟ ହେଲା କ'ଣ, ଦୁଇଟା ସ୍ୱାମୀ ସ୍ତ୍ରୀ ଏପଟେ କଥାବାର୍ତ୍ତା ହେଉଛନ୍ତି, ତୁ ଥାର୍ଡ଼ ପର୍ସନ୍ ଇଣ୍ଟରଫିୟର କ'ଣ ପାଇଁ କଲୁ ପ୍ରକୃତି? କ'ଣ ପାଇଁ ଥାର୍ଡ଼ ପର୍ସନ୍ ତୁ ଇଣ୍ଟରଫିୟର କଲୁ ବୋଲି ତ ତୋତେ ଆଜି ଚୁଟି ଭିଡ଼ା ହେଲା। ତାକୁ କ'ଣ ବାଡ଼ା ହେଇଛି ନା କିଛି କରାହେଇଛି? ତାକୁ କିଛି ବାଡ଼େଇ ବି ନାହାନ୍ତି।
ପ୍ରକୃତି ମିଶ୍ରଙ୍କ ସାଙ୍ଗେ ଯାହା ହେଲା ସେଇଟା ଉଚିତ ଥିଲା?
ବାସ୍, ହଁ, ଚଳିବ। ଉଚିତ ଥିଲା ବି ହଁ, କହିହବ ଉଚିତ ଥିଲା, କାହିଁକି ଏଇଟା ସିଏ ଆଗରୁ ବି, ଏଇଟା ତାର ଫାର୍ଷ୍ଟ ଟାଇମ୍ ନୁହଁ। ଏଇଟା ବାବୁସାନ ସହିତ ଏମିତି କରିବାର ଏଇଟା ଫାର୍ଷ୍ଟ ଟାଇମ୍ ନୁହଁ। ଆଗରୁ ବି ତାର ପୂର୍ବରୁ ବି ଗୋଟେ ବୟଫ୍ରେଣ୍ଡ ଥିଲା, କିଏ ରୁତୁଲ ମନିକ ନା କିଏ ଗୋଟେ ଥିଲା, ମୁଁ ଜାଣିନଥିଲି, ମୁଁ ବି ଜାଣିନଥିଲି ତାର କିଏ ବୟଫ୍ରେଣ୍ଡ ଥିଲା ବୋଲି। ମୋତେ ମୋ ସାଙ୍ଗମାନେ ବହୁତ ତାକୁ ବହୁତ ଲାଇକ୍ କରନ୍ତି ହେଲା, ବହୁତ ପ୍ରକୃତି ମିଶ୍ରକୁ ବହୁତ ଲାଇକ୍ କରନ୍ତି। ମୁଁ ବି ଜାଣିନଥିଲି ତାର ଏମିତି ବୟଫ୍ରେଣ୍ଡ ଫୟଫ୍ରେଣ୍ଡ ଅଛି ବୋଲି। ତାପରେ ଯେବେ ଜାଣିଲି, ଆଚ୍ଛା, ରୁତୁଲ ମନିକ ବୋଲି ଜଣେ କିଏ ଅଛି, ରୁତୁଲ, ତାକୁ ବି ପୁଣି ଛାଡ଼ିଦେଲା। ଏସବୁ କାରଣ ସକାଶେ ତାକୁ ଛାଡ଼ି ବି ଦେଲା। ତାକୁ ଛାଡ଼ିଲା ସେଇ ସମଥିଙ୍ଗ ଅଗଷ୍ଟ ମାସ, ଅଗଷ୍ଟ 2020ରେ ଛାଡ଼ିଦେଲା। ତାକୁ ଛାଡ଼ି ଦେଇକି ସେବେଠୁ ଲକଡାଉନ୍ ଟାଇମ୍ଠୁ ଆସିକି ଓଡ଼ିଶାରେ ରହୁଛି। ଆଉ ଯେବେ ଦରକାର ପଡ଼େ ସେଇଦିନ ଯିବ, ଆଇଦର ସେଇଦିନ ରାତିରେ ଆସିବ, ନହେଲେ ନାହିଁ ସେଇଦିନ ଯାଇ ତା ପରଦିନ ସକାଳକୁ ପଳେଇ ଆସେ। ଆଉ ସେକେଣ୍ଡ ପଏଣ୍ଟ ହେଉଛି, ତାପରେ ସେକେଣ୍ଡ ହେଲା ପ୍ରକୃତି ମିଶ୍ର ସେମିତି କିଛି ସେଡ଼େ ବଡ଼ ଷ୍ଟାରକାଷ୍ଟ ସେଲିବ୍ରିଟି ନୁହଁ। ଖାଲି ଯେହେତୁ ମନ୍ମଥ ମିଶ୍ର ସାର୍ ଯେହେତୁ ଗୋଟେ ଭଲ ସିଙ୍ଗର, ଭଲ ନିର୍ଦ୍ଦେଶକ।